କାହିଁକିନା ଦୁଲୁକ ଟିକେ ଜୋରେ ଆସୁଥିଲା ହେଲା, ଦୁଲୁକ ଟିକେ ଆସୁଥିଲା। ଅମୃତାଞ୍ଜନ ଟିକେ ଲଗେଇଦେଲି। ପୋଛିବୁନି, ଅମୃତାଞ୍ଜନ ଲଗେଇଛି ହେଲା। ଆଉ ବେକ ଫେକ ଗୁଡ଼ା ପୋଛିଦେ। ଆଁ, ପାଣି ପିଇବୁ? କ'ଣ କହୁଛି? ଷ୍ଟାର୍ଟ କରିଦେ ଟିକେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ ସାଙ୍ଗ।
ଜୟ ଜଗନ୍ନାଥ।
ସାଙ୍ଗ, ଜୟ ଜଗନ୍ନାଥ ଛୁଆ ପିଲାମାନେ।
ଜୟ ଜଗନ୍ନାଥ ଛୁଆ ପିଲାକୁ ନେଇ ନା କଣ କହୁଛୁ?
ହଁ, ଯାହା ଗୋଟେ କହିଦେଲା। ଆଉ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ସକାଳୁ ଷ୍ଟାର୍ଟ କରିବା। ସକାଳୁ ଟିକେ ସମସ୍ତେ ଟେନସନ୍, ସବୁ ଗୋଟେ ଜ୍ୱର ଫର ହେଇଯାଇଛି, ତାତି ଫାତି ପୁରେଇକି ପୁରା ମେଡ଼ିସିନ ଖାଇଲା ପରେ ଉଠିକି ବସିଛି। ଯିବା ଏବେ ଟିକେ ତା ସାଙ୍ଗରେ କଥା ହେବା ନା ବୋଉ, କ'ଣ କହୁଛୁ?
ହଁ, ମୁଁ ଟିକେ ବିଜିରେ ଅଛି ଆଉ କହିବି କ'ଣ? ଆଉ ବୋଉ ମାନେ ଟିକେ ଜ୍ୱର ପଡୁଛି, ମତେ ଟିକେ ପୁଣି ଦେଖିବାକୁ ପଡିବ ସବୁଆଡ଼କୁ।
ଓହୋ, କ'ଣ ସିଏ ଗୋଟେ କ୍ୟାମେରା ସାମ୍ନା ଲାଜେଇ ଯାଉଛି। ଆଉ ଚାଲ ଚାଲ ଚାଲ, ଦେଖିଦେବା।
ସେମିତି କିଛି ନାହିଁ ଆଉ।
ଚାଲ। ସେମିତି କିଛି ନାହିଁ। ନାଲୁ ଖାଲି ଆସିକି ବସି। ନାଲୁ, ନାଲୁ, ଆଡ଼େ ଭାଇ, ଅନା ଭାଇ। ହଁ, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଆଣ୍ଟି କୁଆଡ଼େ ଗଲେ ଆଣ୍ଟି?
ରଙ୍ଗିନୀକି ଟିକେ ଆଜି ଜ୍ୱର
କାନ୍ଦି ପକେଇଲାଣି କିଲୋ?
ରଙ୍ଗିନୀକି ଆଜି ଟିକେ ଆମର ଜ୍ୱର ହେଇଯାଇଛି।
ଜ୍ୱର ହେଇଯାଇଛି।
ମେଡିସିନ ଦିଆହେଇଛି ଖାଇବା ପାଇଁ। କୁରୁକୁଛା ବୋଉ।
ଆଁ, ପଣିକିଆ ନା ଦେଖ, ଜ୍ୱର ହେଇଯାଇଛି, ମେଡିସିନ ଟିକେ ଖାଇକି ବସିଛି।
ଜ୍ୱର ହେଇଛି ଆଉ ଟିକେ।
ଏଇନେ ମେଡିସିନ ଖାଇକି ଛାଡି ଯାଇଛି। ରାତିରେ ହଉଛି ମୁଁ ଗୋଟେ ନେଇ ଆସିମି ଜ୍ୱର ଇଞ୍ଜେକ୍ସନ ଗୋଟେ।
ଜ୍ୱର ହେଇଛି, ଆଉ ଟିକେ ମୋଟା ହବ ଜ୍ୱର।
ରାତିରେ ଇଞ୍ଜେକ୍ସନଟା ନେଇ ଆସିମି, ଦେଇଦେଲା ପରେ ଜ୍ୱର ଛାଡ଼ିଯିବ ନାଇଁ କି?
ଛାଡ଼ିଯିବ।
ଗୋଟେ ଗୋଟେ ଇଞ୍ଜେକ୍ସନ।
ଆଉ ଗୋଟେ ଇଞ୍ଜେକ୍ସନ ଦେଲେ ଜ୍ୱରଟା ଆଉ ଗୋଟେ ଇଞ୍ଜେକ୍ସନ ଦେଲେ ଜ୍ୱରଟା ଛାଡ଼ିଯିବ।
ରାତିରେ ଆଣିବି ଇଞ୍ଜେକ୍ସନଟା।
ନାଇଁ, ଏଇଟା ଟିକେ କମିଗଲା ସାଙ୍ଗେ ସାଙ୍ଗେ।
ହଁ, ମେଡିସିନ ମୁଁ ଆଣିଛି, ମେଡିସିନ କମିବନି ନା? ମୁଁ କାଲି ତୋ ପାଇଁ ଆଣିଥିଲି ନା ନାଇଁ? ସେଇ ମେଡିସିନ ଦେଲି।
ନାଇଁ, ଏଇଟା କମିଗଲା ସାଙ୍ଗେ ସାଙ୍ଗେ। ରାତିଟା ଓହ୍ଲେଇଲାଣି, ପୁରା ଖଇ ପଡ଼ି ଯାଇଥିଲା। ଆଜି ଖାଇବା କିଛି ନାହିଁ, ମନରେ ହସ ନାହିଁ, ଖୁସି ନାହିଁ।
ଝଡ଼ିଗଲାଣି ଛୁଆଟା। କିଛି ଖାଇନି, ବିସ୍କୁଟଟା ଖାଇ ବଇଛି।
ଆଖି ଖାଲି ଢଳ ଢଳ ହେଇଯାଉଛି ମୁହଁରେ।
ନା, କାନ୍ଦୁଛି।
ଓହୋ।
ଭଲ।
ଜ୍ୱର ଯଦି ଅଧିକା ହେଲା ପୁଣି ଝାଡା ହେଇଯିବୁ ଯେ।
ବୁଝିବ ତମେ।
ନାଲୁ କହିବି ଚାଟି ଦବ, ଖାଇଦବ ଆସିକି। ଓହୋ, ଜ୍ୱର କମିଲା ନା?
ମାମା ଖାଇଛନ୍ତି?
କମିଲା ନା ଜ୍ୱର ଟିକେ?
ମୁଁ ଖାଇଛି।
ଆଁ?
କମିଛି ଟିକେ।
ତାତି ହେଇଥିଲା ଜୋରେ ନା? ଥଣ୍ଡା ନାଗିଲା ସେଟା ପୁରା ତାତିଥିଲା ଯେତେବେଳେ ଯୋଉ ଘର ଭିତରେ ପଡି ଯାଇଥିଲି।
କେତେବେଳେ ଜ୍ୱର କଣ ଦେଖୁଥିଲି।
ଏ ଯୋଉ ମାମା ଖାଇଛନ୍ତି ନା?
ହଁ, ମୁଁ ଖାଇଛି।
ବୋଉ ଖାଇନି ମ।
ମୁଁ ଖାଇଛି।
ବୋଉ ଖାଇନି।
ମୁଁ ଖାଇଛି।
ବାପା?
ସନ୍ତୁଳା ଲଗେଇ।
ବୋଉ ଖାଇଛି। ମତେ ପୁରା ଏତିକି ରିପ୍ଲାଏ। ମୁଁ କଣ ଘରେ ଥିଲି କି?
ସିଏ କହୁଥିଲେ ମୋ କଥା ବୁଝିଥିଲେ, ତୁ ଯା ପଚାରିଦେଲୁ ବାବା, ମମି ମାନେ ଖାଇଛନ୍ତି କି ନାହିଁ?
ନାଇଁ, ଏମିତି ତ ମୁଁ ପଚାରେ, ଆଉ ବୋଉ ଖାଇଛି ପଚାରିଛି। ଏଟା କଣ ବାପା, ଲଙ୍କା ଲେମ୍ବୁ ଗୁଡାକ ପାଟିରେ କାଇଁ ପକେଇଛି?
ଦେଖିଲୁ, ଝଗଡ଼ାଟାକୁ ଷ୍ଟାର୍ଟ କରିଦଉଛି। ମୁଁ ରଖିଛି କିଛି ଝଗଡ଼ାଟାକୁ ଷ୍ଟାର୍ଟ କରିଦଉଛି।
ଅଙ୍କଲ ଘର ପର ହେ।
ଫୋନଟା ଧରୁଛ?
ହଁ, ତମେ କୁଆଡେ ଯାଇଥିଲ? ରଘୁପୁର ଯାଇଥିଲ ପାନ ଆଣିବା ପାଇଁ? ପାନ ଆଣିବାକୁ?
ହଁ, ମୋର ନା ମୋର। ମୁଁ କହିଲି ଖାଇଛନ୍ତି? ହଁ, ମୁଁ କହିଲି ମୋର ଆଣ, ମୋର ଆଣ।
ନା, ସେ ଖାଇନି ବା।
ଖାଇନାହାନ୍ତି ନା, ମୁଁ ଜାଣିଛି ସେ ଖାଇନାହାନ୍ତି।
ନା, ମୁଁ ଖାଇଛି, ମୁଁ
ଯାହାଲ ଖାଇବୁ, ଖାଇକି ମେଡିସିନ ଟା ଖା।
ଖାଇଛି ରେ।
ତୁ ରଙ୍ଗୀନ ହୋନା ରେ।
ଘିଅ ଆଉ
ତୁ ଯା ରେ, ତୁ ଖାଇଦେ ରେ, ଯା।
ଦେଖିଦେଲେ କମିଛି କି ନାହିଁ, ବଢିଛି।
ହେଲୋ ବାପ, କଣ ଉଠି ପାରୁନଥିଲା, ଉଠିକି ଚାଲିଲାଣି।
ବଢିଛି ନା କମିଛି ଦେଖିଦେଲି ମୁଁ ମିଛ ଖାଇଛି।
ଆରେ ବାପା ଖାଇଛନ୍ତି, ତୁ ଜାଣିନୁ କିଛି ରଙ୍ଗୀନ।
ନା, ମୁଁ ଖାଇଛି ଯାଏ।
ସେଟା ବାପା ଖାଇଛନ୍ତି।
ଏଇ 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 ଏଇ।
ସେ ପିଉ ପିଉ ପିଉ।
ଯା।
ନାଲି।
ଯା।
ଜର କମିଲା, ଭଲ ଲାଗିଲା ଟିକେ? ଆଁ?
ମୁଣ୍ଡଟା ବିନ୍ଧୁଛି।
ଆଁ, ମୁଣ୍ଡ ବିନ୍ଧୁଛି ଜୋରେ? ଦେଖ, ମୁଁ ଖାଲି ଧ କହିଦେଲି, ନାଲୁ ପୁରା ତା ପଛରେ ନାଗିଗଲାଣି।
ଜୋତାଟା ଠିକ କର, ଉଲ୍ଟି ପଡୁଛି।
ହୁଁ।
ଜୋତାଟା ଠିକ କର, ଉଲ୍ଟି ପଡୁଛି।
ଠିକ କର।
ଠିକ କର।
ହଉ, ରାତିରେ କ'ଣ ଖାଇବ?
ବାର ଥିଲେ କହିଥାନ୍ତି ଏଗ ରୋଲଟେ ଆଣିଥାନ୍ତେ, ବାର ନାହିଁ ତ। କିନ୍ତୁ ମୁଁ ଖାଇବାକୁ ଇଚ୍ଛା ଥିଲା ଯେ ପେଟରେ ଜାଗା ନାହିଁ।
ତୁ କାନ୍ଥଟାକୁ କାଇଁ ମାନେ ଧରିକି ଛିଡ଼ା ହେଇଛୁ?
ଖାଲି ଖାଇବାକୁ ସେଦିନ ଇଚ୍ଛା ଥିଲା ଯେ, କିନ୍ତୁ ପେଟରେ ତ ଜାଗା ନାହିଁ, ଖାଇବି କୋଉ ପଟେ?
ଖାଇବ କଣ, ପେଟରେ ତ ଜାଗା।
ରୋଲଟା କିନ୍ତୁ ବହୁତ ଟେଷ୍ଟି ସେ ବନାଏ ଯେ।
କୋଉଟା କହିଲୁ?
ଯୋଉ ଆମେ ଆଣିଥିଲେ।
ହୁଁ, ହଁ, ସେଇଟା ଭଲ ଲାଗୁଥିଲା ଆକ୍ଚୁଆଲି। ଚିକେନ ପଡୁନଥିଲା କିନ୍ତୁ ବଢିଆ ଲାଗୁଥିଲା।
ଆମେ ଏବେ ଯୋଉ ପରେ ଯୋଉ କାଲି ଯାଇକି ଯାଜପୁର ନେଇ ଆସିଲୁ ଟିକେ ଚିକେନ ପକେଇକି।
ଆଚାରଟା ପୁଣି ନ କଲେ ହବନି, ବାସନଟା ଉଠେଇଯିବ।
ଭଲ ଲାଗିଲା।
ନାଲୁ, ଆଇଲୁ ଆ, କଣ କହୁଛି ଟିକେ ଶୁଣିଲେ ତ କଥା ଗୁଡାକ ମୁଁ ବୁଝିପାରୁନି।
ଲୋକାଲ।
ସିଏ ଗୋଟେ ଲଙ୍କା ଯଦି ଛୁଇଁବ तो सब पता है उसको, वो छुएगा नहीं साला, छुएगा नहीं साला। चलो अंकल, बाय बाय।
ଜୟ ଜଗନ୍ନାଥ, ରହିଲି, ନମସ୍କାର।
ଏଇଥିରେ କଣ ଅଛି?
ଗୁପନୁର ଅଛି।
କୋଉଠୁ ଆଣିଲେ?
ତିତନିଲା ଠାକୁର ପାଖରେ।
ଠାକୁରଙ୍କ ପାଖରେ ଥିଲା।
ଆମ୍ବ ଗୁଡ଼ା କାଟିଛି।
ହଁ, ଚୋବେଇ ଦେ ଏକାଥରେ ଦେ, ଏକାଥରେ ଚୋବେଇ ପାରିବୁ ନା? ଏକାଥରେ ଏକାଥରେ।
ଟିକେ ଟିକେ ଖାଇବି।
ଏ ହେ, ନାଲି ପିମ୍ପୁଡ଼ିରା ଉପରେ ବସି ପଡ଼ିଛି।
ଲୋକ ସାଙ୍ଗେ ସାଙ୍ଗେ ବାଗେଇ ଦେଇକିରି ବାସନଟା ଉଠେଇକି ବାଗେଇ।
ହଁ।
କହିଲି କାକୁ ଜ୍ୱର ହଉଛି, କାକୁ ଛିଙ୍କ ହଉଛି, ହେଲେ ମୋ ଦେହ ଖରାପ ହଉଛି, ମୁଁ ଏସ୍ତେସ ଭଳିଆ ରେଳ ଲାଗି ଭଳିଆ।
ତୋ କଥାବାର୍ତ୍ତା ଚେଞ୍ଜ ହେଇଗଲାଣି, ଭଏସ ଟୋନ୍ ଚେଞ୍ଜ ହେଇଗଲାଣି।
ନାଇଁ ମୁଁ।
ଥଣ୍ଡାଟା ହଉଛି, ମେଡିକାଲ ନବାର ନାହିଁ। ଟିକେ କମେଣ୍ଟ କଲେ ମେଡିକାଲ ନଉନାହାନ୍ତି, କିଛି ନଉନାହାନ୍ତି, ଖାଲି ଭଏସ ଚେଞ୍ଜ ହେଉଛି କରୁଛନ୍ତି।
ମେଡିକାଲ ଗଲେ ଏଇ ବାତ୍ୟା ହବ ଏଇଥିପାଇଁ।
ସବୁ ଯାକ କଥା ତମମାନଙ୍କର ସବୁ ଯାକ କଥା ନାଲୁ ଶୁଣୁଛି।
କଣ କରିବ ଆମକୁ ନେଇକି?
ନାଲୁ ଶୁଣିଲା, ମୁଁ ତାକୁ କ୍ୟାମେରା ବୁଲେଇଦେନି, ଆଖି ବନ୍ଦ କରିଦେଲା।
ହଁ, ନେଇଗଲା ଖାଲି ହଁ ହଁ, ମୁଁ ଶୁଣୁଛି ଶୁଣୁଛି।
ହ୍ୟାଲୋ ହ୍ୟାଲୋ, ଏ ହ୍ୟାଲୋ, ନାଙ୍ଗୁଟା ବାଡ଼ା ଭାଇ।
କପଡ଼ାଟା ମାରିଦେବାକୁ।
ନା, ତମ ଭିତରୁ ଯିଏ ଟେକିକି ଆଣିବ, ତାପରେ ମୁଁ ମେସିନଟା ଯାଇକି ଲଗେଇବି। କାଲି ରାତିରେ ଆଚାର କଲ, ପୁଣି କି ଆଚାର?
ଆଜି ଆମ୍ବ ସରା।
ଓ, ଆଜି ଆମ୍ବ ସରାର ପ୍ରିପାରେସନ ଦେଖିବାକୁ ମିଳିବ। କଣ ଏଠି?
ଯୋଉ ଆମ୍ବ ସରା କାଲି ଛଡ଼େଇଥିଲୁ ଗୋଡ଼ ହାତ ଲଗେଇକି, ସେଇ ଆମ୍ବ ସରା।
ଏଇଟା କଣ?
ମେଥି, ଜୁଆଣି, ଲଙ୍କା।
ଏରା ସବୁ ପଡ଼ିବ ନା କି?
ଜିରା ଗୁଣ୍ଡ।
ଆଜି ଗୋଟେ ସ୍ପେଶାଲ ହବ। ଲଙ୍କା ଗୁଣ୍ଡ, ଗୋଟା ଲଙ୍କା ଦେଇଥାନ୍ତେ ସିନା, କଞ୍ଚା ଯୋଉ ଶୁଖିଲା ଲଙ୍କା ଛେଚିକି।
ଗୋଟା ଲଙ୍କା ଛେଚିକି।
ଛେଚିକି ଦେଲେ ଭଲ ଲାଗେ, ସୋ ମୁଁ କହିଲି ସେଥିପାଇଁ। ଆମ୍ବ ଆହୁରି ସରିନି, ଆମ୍ବ ଆମର ଆଡ଼କୁ ଆଡ଼ୁ ଆହୁରି ଆଡ଼ ହେଇଚାଲିଛି।
ଦେଖିବା ପାଇଁ କହୁଛି ନା, ସମସ୍ତେ କହିବେ।
ଯା ଯା, ନେଇକା ମେସିନଟା।
ମୁଁ ଟେକି ପାରିବିନି। ଦେଖିବା, ଆମେ ଟିକେ ଥରେ ଟ୍ରାଏ କରିବା ଟେକିବା ପାଇଁ।
ଦେଖିଆ ଏପଟେ ବୁଲିକି।
ଟିକେ ମୁଁ ଦେଖେ ନା, ସେ ନେବେ, ଆପଣ ଆସନ୍ତୁନି, ସେ ନେବେ। ମୁଁ ଖାଲି ଟିକେ ଦେଖୁଛି।
ସେ ଦେଖୁଛି।
ସେ ନେବେ ନେବେ।
ବାଜିବ।
ଟେକ।
ମାମା।
ଜୀବନ ଯିବ ଗୋଟେ କହିଲେ।
ଏ ବାବା, ମୁଁ ଟେକି ପାରିବିନି।
ମତେ ଖଟେଇବାକୁ ଡାକି ଦେଇଥିବ ତମମାନଙ୍କୁ।
ଏଇଟା ଖଟିଆ କାମ, ପାଣି ନଥିଲେ ତମେ ଲାଟ୍ରିନ୍ ଯାଇପାରିବେନି, ସେଇ ହିସାବରେ କାମଟା କରିଥା।
ଓହୋ, ନାଲୋ।
ଚାଲେ ଲୋ।
ଦେଇଛି ସବୁ ଏଠି ରବର।
ଜୀବନ ମାଟି କରିଦେବେ। ଗୋଟେ ଗୋଟେ ଘରେ ରହିଲେ ଏଇ କାମ କରିବାକୁ ପଡେ।
ଗାଡ଼ି ଅଛି ବୋଲି ସିନା, ତୋତେ ତ ସବୁ କରିବାକୁ ପଡ଼ିବ।
ଏ ମା, ଲାଲ ପଡ଼ିଗଲା।
ଲାଲ ନୁହଁ, ଲାଲ ପରି।
कैसा लग रहा?
ଲଗରିଲା।
ହଁ, ମୁଣ୍ଡଟା ଜିମ୍ ଜିମ୍ ହେଇଯାଉଛି।
ହେଲାଣି ତୋର ରାତିକି ହବ, ମତେ ପଚାରିବି କେସା ଲାଗରିଲା।
अच्छा लग रहा।
ତତେଇକି ପୁରେଇଦେଲ।
କୁନି ବାଛୁରୀଟେ। କ'ଣ?
ବାସ୍ନା ହଉଛି।
ଗୁଡ଼ଟା ହେଇଗଲାଣି? ହେଇଗଲାଣି ତ ଭଲ କଥା।
ବାସ୍ନା ହଉଛି ନା, ଥଣ୍ଡା ବୋଲି ତୋତେ ଜଣା ପଡୁନି।
ମୁଁ ଜାଣିପାରୁନି କିଛି ବା। ନା।
ନେଇକି ତଳେ ଚାଲ ଯିବି, ଇଏ କରିଦେବି କଣ?
ଦେଖିବ, ଦେଖିବେ ଆଚାର ପାଇଁ। ସରିଲା, ସରିଲା, ତମର ସରିଲା।
ଅବସ୍ଥା ଖରାପ ହେଲାଣି, ସରିଲା।
କର କର, କାମ କର, ଘର କାମଟା କରିବିନି। ଆମ୍ବଟା ପକେଇବେ, ଆମ୍ବ ସରଟା।
ଅଳ୍ପ ପକେଇ ଦେଇକି ଟିକେ ତଳଟା ଘାଣ୍ଟି ଦେଇକି।
କଣ ପକେଇଲୁ ବୋଉ?
ମେଥି ପଇଲା, ଜୁଆଣି ପଇଲା, ଲୁଣ ପଇଲା, ତାପରେ ଏଠି ପଡ଼ିବ ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ।
ଏସବୁ ପଡ଼ିବ। ଏଟା ତଳ ପାଇଁ ଟିକେ ପକେଇ ଦେଇଛି।
ଶିଖୁତା, ଆର ବର୍ଷ କରିବୁ।
ଲଙ୍କାଗୁଣ୍ଡ। ଆର ବର୍ଷ ଆମ୍ବ ଗଛ ବିକିଦେଲି ମାମା।
କ'ଣ ଆମ୍ବ ଗଛ ବିକ୍ରି ହେଇଯିବ? ତା ପୂର୍ବରୁ ମୁଁ ତମମାନଙ୍କୁ ବିକି ଦେଇଥିବି।
ଆମକୁ କେହି ନେବେନି।
ଓହୋ, ଏଇଟା ଯେତେବେଳେ ପୁରା ଝରିଯିବ।
ତମେ ତ ନିଜେ ଆଚାର ଖାଉନି, କେମିତି?
ଆମ୍ବ ସରା ମୁଁ ଖାଇନି।
ହଁ, ମସଲା ଗୋଟେ ପକଉନୁ, ପକେଟ ମସଲା ପକେଇବା ସବୁ ଖଣ୍ଡ ଖଣ୍ଡ କରି ପକା, ଖଣ୍ଡ ଖଣ୍ଡ କରି, ଗୋଟେ ଗୋଟେ କରି।
ଚାଲ, ଆମ୍ବ ସରା ପ୍ରିପାରେସନ୍ ଚାଲିଛି ପୁରା ଜୋରଦାର।
ବହୁତ ଟାଇମ୍ ଲାଗିବ ପକେଇବା ପାଇଁ।
ଗୋଟେ ଗୋଟେ ପକେଇବା ପାଇଁ।
ଏମିତି ପକେଇବେ ଖଣ୍ଡ ଖଣ୍ଡ କରି।
ରେ ଆମ୍ବ ସରା ଫାଇନାଲ। ଏଗୁଡ଼ା ସବୁ ପ୍ୟାକିଂ ହବ ଡବାରେ, ପ୍ୟାକିଂ ହେଇକି ସବୁ ପାର୍ସଲ ହବ ଆଉ।
ହଁ, ନିହାତି।
ଯିଏ ଯିଏ ଆମ୍ବ ସରା ନେବେ କମେଣ୍ଟ କରିବେ ଆଉ।
10,000 ଟଙ୍କାରେ ବିକ୍ରି ହବ ଆଉ।
ବିକ୍ରି କରିବୁ, ଖାଲି ଦେବୁନି କାହାକୁ।
ମସଲାଟା ଗୋଟେ ପକେଇଦିଏ ଆଁ।
ଏତିକି ପକେଇଦିଏ, ଏକାଥରେ ମସଲା ପକେଇବେ।
ହଉ।
ବୋଟା ଫାଇନାଲ ରେଡି ହେଇଗଲା, ମୋତେ ଡାକିବ ଆଁ?
ଏବେ ତ ଗୋଳେଇବି ଖାଲି ପକେଇକି ମସଲାଟା ସବୁ।
ହଉ, ସବୁ ସରିଲା କି? ଚଲ।
ଆଉ ତ ଆଚାର ଆମର ହବନି ସେତିକି।
ଓ, ଆଜି ଲାଷ୍ଟ ଆଚାର କି? ଆଜି ଲାଷ୍ଟ ଆଚାର କି? ଆଁ, ଚାଲ ସାଙ୍ଗମାନେ, ଆମ୍ବ ସରା ପୁରା ଆଜି ଲାଷ୍ଟ ଏଇଟା ଆମର। ଆଉ ଦୁଇଟା ଆମ୍ବ ସରା ଶୁଖୁଛି ବା।
ଏଇଟା ଦାନ କରାଯିବ।
ତ ସେ ଆମ୍ବ ସରାଟା ଦିଆହବ ସମସ୍ତଙ୍କୁ ନାଇଁ? ଏଇଟା ଘରେ ରଖିବା ପାଇଁ ହେଲା, ଦାନ କରାଯିବ। କ'ଣ ପୁରେଇଦେଲ ପାଟିରେ? ବାପ!
ଜିରା ଗୁଣ୍ଡ ପଡ଼ିଗଲା।
ହାତ ଚାଟି ପକେଇବ ସବୁ ନା, ମେଡିସିନ ଖାଇକି ଉଠିଛି ମାନେ। ଜ୍ୱରରୁ ଉଠିକି ବନେଇଲେ ଆମ୍ବସରା, ଥମ୍ବନେଲ୍ ପଡ଼ିବ।
ପ୍ରୀତି ଆମର।
ଟାଇଟେଲ୍ ଦିଆହବ।
ପ୍ରୀତି।
ଏ ହେ ଏ ହେ, ଆଗରୁ ଶୁଖିଲା ଲଙ୍କା ଗୁଣ୍ଡ ପକଉ ନା ବୋଉ?
ଗ୍ରାଇଣ୍ଡର କରି।
ହଁ, ସେଇଟା ମଞ୍ଜି ଟିକେ ଟିକେ ରୁହେ, ରାଗ ରାଗ ଲାଗେ, ଭଲ ଲାଗେ। ଆଉ ଏଇଟା କ'ଣ ବାଗ ଲାଗିବ କି?
ଓହୋ।
ଏଟା ପ୍ରବଳ ରାଗ।
3 hours later.
ମୁଣ୍ଡ ବୁଲଉଛି ଜୋରେ? ଆଁ, ମୁଣ୍ଡ ବିନ୍ଧୁଛି? କ'ଣ ଖାଇବୁ? ଚିକେନ ପକୋଡ଼ା, ଅଣ୍ଡା ରୋଲ?
ଗଲା ନା, ହେଇନଥିଲା ଜର।
ଆଁ?
ଏସବୁ ଗଲା ଜଷ୍ଟ ଗୁଣ୍ଡ ଉଡ଼ିକିନି ଥଣ୍ଡା ଧରିକି ପବନ ପଶିକି ତାକୁ ଜର ହେଲା, ହେଲା ନହେଲେ ହେଇନଥାନ୍ତା ଜର। ଜାଣିଲୁ?
ଅଣ୍ଡା ରୋଲ ଖାଇବୁ? ଅଣ୍ଡା ରୋଲ। ଶୁଭମ, ଚିକେନ ବିରିୟାନୀ, ଶୋରମା, ଶୋରମା, ଶୁଭ, ଶୋରମା।
ନେଇକି
ଗୁପଚୁପ ବାଦାମ ପକେଇକି, ଆଉ ଟିକେ ରାଗ କର।
ଆଉ ଗୋଟେ ରାଗ କର ମଉସା। ମଟର ପକେଇନ କି? ଆଉ ଗୋଟେ କଣ ରହିଥିଲୁ? ଆଉ ଗୋଟେ କଣ କହିଲା ବା? ଆଁ? ହଁ, ପୁଦିନା ପତ୍ର ପକେଇନ କି? କଣ କହିଲୁ?
ଗୋଡ଼ ଧରିବା କଥା ନା ସେ ଗୋଡ଼।
ତୋର ତ ଯୋଉ ଶରୀର, ଟିକେ ହରଲିକ୍ସ ଫରଲିକ୍ସ ପି, ବନ ବେଟା ଖା, ବୁଝିଲୁ? ଏମିତି ଦେହ ଖରାପ ହେଲେ ମୁଁ ଯଦି ନଥିମି, ଏଇନେ ବୋଉ ଦେହ ଖରାପ, ବାପାଙ୍କ ଦେହ ଖରାପ, ତୁ ଏମିତି ପଡ଼ିଥିବୁ, ସମସ୍ତେ ପରିବାର ସାରା ଏମିତି ଟେନସନରେ ରହିବେ, ବୁଝିଲା ନାହିଁ? ତୁ ଟିକେ ଖାଇ ପିଇକି ଟିକେ ସୁସ୍ଥ ରହ। ତୁ ରହିଲେ ସିନା ସମସ୍ତଙ୍କୁ ସୁସ୍ଥ ରଖିବୁ।
ହେଲା ହେଲା ମାମା, ହେଲା, ବସନ୍ତୁ, ହେଲା ହେଲା ହେଲା, କହିଲା ମଧ୍ୟ ବସନ୍ତୁ, ହେଲା ବସନ୍ତୁ, ହେଲା ମାମା, ହେଲା ହେଲା ହେଲା।
କୋଉଟା ଭଲ ଲାଗେ?
ନା, ଭଲ ଲାଗିଲାଣି, ଭଲ ଲାଗିଲାଣି, ବସନ୍ତୁ।
ମଜା ବସେଇ ଯିବା।
କଣ ହେଲା?
ଅଙ୍କଲ, ପୁଣି ଗୋଟେ ଅନନି ଗୁଳି କରିଦେବି, ଗୁଳି। ନାକଟାକୁ ଏମିତି ଏମିତି ଖେଞ୍ଚିଦେବି, ଏମିତି ଏମିତି। ଆଉ କଣ ଏଟା? ଜର ଫର କିଛି ହେଇନି। ରୋଲ ନା?
ହଁ ବା।
ଶୁଭମ, ରୋଲ କରୁଛୁ ନା? ଏତେ ଆକ୍ଟିଂ କୋଉଠି ଶିଖିଲୁ? ଟିଙ୍ଗ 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 ଟିଙ୍ଗ। ଚୁଇନ ଚୁଇନ। ଏ ହେ, ତୋ ରେଖାରେ କ'ଣ ଲେଖା ହେଇଛି? ତୁ କାଳେ କାଲି ମୁମ୍ବାଇ ଯିବୁ? ଆଁ, ଏଇ ରେଖାଟା କଣେଇକି ପଳେଇ ଦେଖ, ଏ କଣକୁ ଆଜି ମୁମ୍ବାଇ, କାଲି ମୁମ୍ବାଇ, ମାନେ କାଲି ସନ୍ଧ୍ୟାବେଳୁ ତୁ ମୁମ୍ବାଇରେ ଥିବୁ। ହୁଁ, ତାଜ ହୋଟେଲ ଉପରେ ବସିଥିବୁ। ମୁଁ ଦେବିନି, କ'ଣ କରିବୁ? ଚାଲ, ଶୋଇଥା, ଆଣିଦଉଛି। ଶୋଇଥା, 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 ଆଣିଦଉଛି। ଓହୋ, ତାର ଶୁଭ ଦେହ ପୁରା ଖରାପ, ମାନେ ତାର ଦୁର୍ବଳ ହେଇଯାଇଛି ପୁରା, ଜ୍ୱର ଫର ହେଇଯାଇଥିଲା। ଆଉ ବୋଉ ତାର ଯାଇକି ଟିକେ ଘଷି ଘୁଷା ଦେଇକି ଆସିଲା। ଏବେ କ'ଣ ଚାଲିଛି ଟିକେ ଦେଖିବା କ'ଣ କରୁଛି। ଏଁ?
ମଜାରେ ବସିକି ପୋକ ଡାଲି ଅଛି, ସନ୍ତୁଳା ଅଛି, ମିଠା ଅଛି, ମଜା ଟିକେ ରୁଟି ଖାଇଦେବି।
ହୁଁ, ଓକେ, ଚାଲ, ରୋଷେଇ ଚାଲିଛି, ବୋଉ ରୋଷେଇ କରୁଛି, ମୁଁ ଗୋଟେ କାମ ଦାମ ସରିଛି, ଟିକେ କାମ ସାରିଦେବା। ତାପରେ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ତାକୁ ମେଡ଼ିସିନ ଦେବାର ଅଛି। ପୁରା ଦେହ ଖରାପ ଛୁଆଟାର। ଏକ ତ ଏମିତିରେ ବି ସେ ପୁରା ଦୁର୍ବଳିଆ, ପୁଣି ତାପରେ ତା ଦେହ ଖରାପ, କ'ଣ କରିବା ହେଲା। ପୁରା ଜ୍ୱର ପାଟି କିଛି ଭଲ ଲାଗୁନ ତ, ଗୁଡ଼େଇ ଗୁଡ଼ାଇ କେମିତି ବସୁଛି। ତୁ ଆଚାର ଖାଇବୁ ଟିକେ, ପାଟି ଖଟା ଲାଗିବ, ଭଲ ଲାଗିବ। ଆଁ?
ସେତିକି ରଖିଥିଲେ ତାକୁ ଖାଇବାକୁ।
ନା, ପାଟି ଅବାଗିଆ ଲାଗୁଥିବ ନା? ଆଁ? ଲାଇଟ୍ ଗ୍ଲାସ ମୁଣ୍ଡ ବୁଲଉଛି କି ଜୋରରେ? ଆଉ
ଦେ ମତେ।
ଡାଲ ଓଜନ ଓଜନ ଲାଗୁଥିବ। ମେଡ଼ିସିନଟା ଖାଇ ଶୋଇପଡ଼ିଲେ ତ ଟିକେ ଭଲ ଲାଗିବ। ତାହେଲେ ଦୁଲୁକ ଟିକେ ଜୋରରେ ଆସୁଥିଲା, ହେଲା, ଦୁଲୁକ ଟିକେ ଆସୁଥିଲା, ଅମୃତାଞ୍ଜନ ଟିକେ ଲଗେଇଦେଲି।
ଇଏଟା ଜ୍ୱରଟା କହିନି।
ଦୁଲୁକ ଟିକେ ଜୋରରେ ଆସୁଥିଲା, ଅମୃତାଞ୍ଜନ ମାରିଦେଲି। ମୁଣ୍ଡଟା ପୋଛିବୁନି, ଅମୃତାଞ୍ଜନ ଲଗେଇଛି, ହେଲା। ଆଉ ବେକ ଫେକ ଗୁଡ଼ା ପୋଛିଦେ।
ରାତିଟା ଘୋଡ଼େ ଖୋଲି ଦଉନୁ।
ଟକିସଟା ଖୋଲିଦେ। ସେ ଶୀତ ହଉଛି ବୋଲି କହିଲା ବୋଲି ମୁଁ ଆଉ ଗୋଟେ ଘୋଡ଼େଇ ଦେଇଥିଲି।
ଖୋଲି।
ଶୁଭ, ଶୁଭ, ମୁଣ୍ଡ ବିନ୍ଧୁଛି କି ଆଉ? ଆଁ, ପାଣି ପିଇବୁ? କ'ଣ କହୁଛି? ତାର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଶୁଭ ଦେହ ପୁରା ଖରାପ ହେଇଯାଇଛି, ମାନେ ଜ୍ୱର ଫର ବହୁତ ଜୋରରେ। ଆଉ ବୋଉ ଆସି ତାକୁ ଟିକେ ଘଷି ଘୁଷା ଦେଉଥିଲା। ସେଇଟାକୁ ଟିକେ ମିସଜଜ୍ କରିବେନି, ମାନେ କିଛି ଖରାପ କମେଣ୍ଟ ଦେବେନି, କାହିଁକିନା ଘରେ କେହି ନାହାନ୍ତି। ତ ଯାହା ହେଲେ ବି ବହୁତ ଦେହ ଖରାପ ହେଲେ ସିଏ ତା'ର ସେବା କରିବ, ଆଉ ତା ଦେହ ଖରାପ ହେଲେ ବୋଉ ତା'ର ସେବା କରିବ। ତ ଏସବୁ ଜିନିଷକୁ କେହି ମିସଜଜ୍ କରିବେନି, କିଛି ଖରାପ ଜଜମେଣ୍ଟ କରିବେନି, ହେଲା। ତ ତା ଦେହ ଟିକେ ଖରାପ ଥିଲା, ଗୋଡ଼ ହାତ ପୁରା ଗୋଡ଼ି ବିନ୍ଧା ହେଉଥିଲା, ସେଥିପାଇଁ ବୋଉ କହିଲେ ଟିକେ ଘଷି ଦେବା ପାଇଁ, ଠିକ୍ ଅଛି ନା? ତ ଚାଲ, ଜଲ୍ଦି ଜଲ୍ଦି ତା ଦେହ ଭଲ ହେଇଯାଉ, ଠିକ୍ ଅଛି ନା?
ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ Hind, love you all, bye bye.